ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଦାନୁଆ ବାଲିପୋଷିରେ ଗୁରୁତର ଅବସ୍ଥାରେ ଯୁବକ ଉଦ୍ଧାର ଘଟଣାରେ ଭିନ୍ନ ମୋଡ଼। ଗାଁର ସନ୍ତୋଷ ମହାନ୍ତଙ୍କୁ 6 ତାରିଖ ସକାଳୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ସନ୍ତୋଷ ଘରେ ବନ୍ଧୁକ ରଖି ମଝିରେ ମଝିରେ ଜଙ୍ଗଲ ଯାଇ ଶିକାର କରନ୍ତି। ଗତ 5 ତାରିଖ ରାତିରେ ସେ ବନ୍ଧୁକ ନେଇ ଦିରିବ ଗାଁ ନିକଟ ଜଙ୍ଗଲକୁ ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ରାତିରେ ଗାଁକୁ ଫେରିବା ସମୟରେ କୌଣସି ଜନ୍ତୁ ଦେଖି ବନ୍ଧୁକରେ ଶିକାର କରିବାକୁ ଉଦ୍ୟମ କରିଥିଲେ ସନ୍ତୋଷ। ଗୁଳି ଆଗକୁ ନ ଯାଇ ପଛକୁ ଆସିବାରୁ ସନ୍ତୋଷଙ୍କ ଡାହାଣ ଆଖିଟି ନଷ୍ଟ ହୋଇଯାଇଛି। ସକାଳୁ ସନ୍ତୋଷଙ୍କୁ ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ପଠାଯାଇଥିଲା। ନିକଟରେ ବନ୍ଧୁକ ପଡ଼ିଥିବା ବେଳେ ପୋଲିସ ବନ୍ଧୁକ ଜବତ କରି ତଦନ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।